ଜୁହାର, ଜୟ ମା ସମଲେଇ, ଜୟ କୋଶଲ।
ନମସ୍ତେ।
ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ କରୁଛେ। ମୋର ରୋଷ୍ଟିଂ ଭିଡିଓ ମାନେ ଆପଣ ମାନେ ପସନ୍ଦ କରୁଛନ୍, ଯେନ୍ଟା କି କଟକିଆ ମାନଙ୍କର ଓଡ଼ିଆ ଗୀତ ପଏଣ୍ଟ ଟୁ ପଏଣ୍ଟ ଗୀତ କେ ଗୀତ ନେଇକି ରୋଷ୍ଟିଂ କରିଦେଲି।
Yeah.
ଆପଣ ମାନେ 16-17 ହଜାର ଲୋକ ପସନ୍ଦ କଲେନ, ପାଖାପାଖି 1000 ଲାଇକ୍, କମେଣ୍ଟ 300 କି 400। ସେଥିଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଆପଣ ମାନେ ଯଦି ଚାହିଁବେ ଏନ୍ତା ରୋଷ୍ଟିଂ ଭିଡିଓ ମାନେ ଆନୁଥିମି, ଆପଣ ମାନେ କମେଣ୍ଟ
ତୁଇ କାଣା ପ୍ରଧାନମନ୍ତ୍ରୀ ଆଉ କାଁ?
କରୁନ୍ କେନ୍ ଟପିକ ରେ କେନ୍ ବିଷୟରେ ରୋଷ୍ଟିଂ ମାନେ ଦେଖିବେ।
କେତେ କଥା କହିସି।
ତ ଆଜି ରିପ୍ଲାଏ ଦେମା ସେଟାକି।
ହେଲା।
ମୁଁ କହିଥିଲି ଖାଲି ସେଟା ଧରି ନେଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ନାଇଁ ହେଇଯାନ୍।
मेरा नाम विंग कमांडर अभिनंदन है। मैं भारतीय वायुसेना में एक लड़ाकू विमान चालक हूँ।
ତୁମର ବାର୍ଥଡେ ରେ ଏଇଟା ଗୋଟେ ଗିଫ୍ଟ ଦେମି, ଜିଲେଟ ଗାର୍ଡ।
सुनो, मैं ये ले लूं?
भाई, गार्ड से सुरक्षित शेव कीजिए और जो मर्जी बोलिए।
ସେଟାକେ ସେଭିଂ କର ପହଲାର କଥା ହୋ ଜବାନ ଭାଇ।
ଥରେ ଏଇଭଳିଆ ଆମର
ବିଏସଏଫ ଜବାନ ତ ବର୍ଦ୍ଦି ଦେଖିକିରି ବର୍ଦ୍ଦି ଦେଖାଉଛ। ଏଇଟା ତୁମର ଲାଗି ବାର୍ଥଡେ ଗିଫ୍ଟ ଦେମି।
ବାବା ଏମସା।
ଏ ବାବୁ, ମୂଷା ନାଇଁ ଦେଇ, ତାକେ ମୂଷା ମରା ଟିକେ ଦେଇନେ।
ଏଇଟା ସେଭିଂ ହ, ତାପରେ ତମେ କଥା ହେବ। ଖାଲି ମେଛା ଧରି ନେଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ନାଇଁ ହେଇଯାନ୍। ସେଥିର୍ଲାଗି ବହୁତ କଠିନ ପରିଶ୍ରମ କରବାର୍ ଲାଗି ପଡବାର, କ୍ୟାମେରା ଅନ୍ କରି ଭାଷଣ ମାରିଲେ ନାଇଁ ହୁଏ। ତ ଆଜି pin to point, point to point କରାରା ଜବାବ ଦେମା ସଲଖେଇ କରି।
ଜୟ ଜଗନ୍ନାଥ ଓଡ଼ିଶାବାସୀ।
ହଁ, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ କୋଶଲ, କୋଶଲବାସୀ।
ଆଜି କେହି ମତେ ଖରାପ ଭାବିବନି, ଭାବୁଛୁ ଯାହା ଭାବୁଛ ଭାବ ସେଥିରେ।
ଆଜି ତୋତେ ସଭେ ଖରାପ ନା ଭାବନ୍, କଟକିଆ ମାନେ ତୋତେ ଗୋଡ଼ ଧୋଇଲେ ନ ପରେ ତାଙ୍କର ଘର ମାନଙ୍କୁ ଗୋଡ଼ି ବସେଇ କରି। ଆମେ କୋଶଲବାସୀ ତେ ଭଲ କେଭେ ନାଇଁ ବଲୁ, ଖରାପ ହିଁ ବୋଲବୁ।
ଆଜି ଫୌଜି ଲାଇଫ ଛାଡ଼ି ମୁଁ ସିଭିଲ ଲାଇଫ 2-3 ମିନିଟ୍ ପାଇଁ ଆସୁଛି।
ଫୌଜ ଲାଇଫ ଛାଡିକରି ସିଭିଲ ଲାଇଫ ଆସିଛୁ, ବର୍ଦ୍ଦି କାଁ କରି ପିନ୍ଧିଛୁ ବାବୁ? ବିଏସଏଫ ଯବାନ, ବର୍ଦ୍ଦିଟା ବୋଲେ ଖୋଲି କରି ଭିଡିଓ ବନେଇ ପାରତି ତୁ।
2-3 ମିନିଟ୍ ପାଇଁ ଆସୁଛି।
3 ମିନିଟ ନୁହେଁ ସେ, 3 ମିନିଟ 40 ସେକେଣ୍ଡର ଭିଡିଓ। ହେନ୍ତା ତାର ମାନେ ଗଣିତରେ ବି ତୁଇ ଜିରୋ ଥିଲୁ ବାଗିର ଲାଗୁଛି। ହଁ, ମୁଇଁ ବର୍ଦ୍ଦି ପିନ୍ଧି ଦେଇଛେ, ଏଟା ସିଭିଲ ଲାଇଫ ଆସୁଛେ 3-4 ମିନିଟ ଲାଗି ବୋଲିଛୁ। ବର୍ଦ୍ଦି ଖୋଲି କରି ବି ଭିଡିଓ ବନେଇ ପାରତି ତୁ, କିନ୍ତୁ ତୁଇ ସିମ୍ପେଥି ନେବୁ ଜବାନର ନାଁରେ, ସେ ବର୍ଦ୍ଦିର ନାଁରେ। ସେଟା ହଉଛି ତୋର ଟ୍ୟାଲେଣ୍ଟ, ସେଟା ହଉଛି ତୋର ବହୁତ ବଡ ଗ୍ରେଟ ଟ୍ୟାଲେଣ୍ଟ। ତୁଇ ବର୍ଦ୍ଦିର ନାଁରେ, ଜବାନର ନାଁରେ ସିମ୍ପେଥି ନେବୁ।
ସେ ଯୋଉ ସୁକୁ ସୋନା ସମ୍ବଲପୁରୀ ଗୀତ ଗାଆନ୍ତି।
ସୁକୁ ସୁନା? ହଁ ଦାଦା, ଇବା ତୁମର ନାଁଟା ରୁକୁ ସୁନାରୁ ସୁକୁ ସୁନା କେବେ ହେଇଗଲା? ଓହୋ, ଏଇଟା ସବୁ ତୁମର ଡେଟ୍ ଅଫ ବାର୍ଥ ଚେଞ୍ଜ କରିଛ କେଁ? ଆଚ୍ଛା, ଏନ୍ତା କଥା। ସେ ଜଣେ ଗୋଟେ କହୁଥିଲା ତ ଅର୍ଡର ନ ଥାଇକିରି। ହଁ, ଦେଖୁଛ, ମୁଇଁ ସିନା ମିଷ୍ଟେକ୍, ମୁଇଁ ସେଟାକେ ହୁଡ଼ି ପକଉଛେ, ସୁକୁ ସୁନା ସୁକୁ ସୁନା ବୁଝି ମୋର ମୁଡ ଗରମ ହେଇଗଲା।
ଏଇ ସୁନ୍ଦରୀ ନନି ନବ ଛଏଲା।
ନିଜକୁ ବି ଆଟିଟ୍ୟୁଡ ଦେଖେଇବା ବନ୍ଦ କରିଦିଅ, ଛେମଡ଼ା ମନ, ଇଡିଏଟ ମନ ନଲେ।
ଆଚ୍ଛା, ତୁମର ଡେଟ୍ ଅଫ ବାର୍ଥ ଚେଞ୍ଜ ହେଇଛି। ଅରେ ବେଡ଼ା, ସୁକୁ ସୁନା ନୁହେଁ ସେ ରୁକୁ ସୁନା, କାଁ କରି ତୁଇ ବାରମ୍ବାର ମିଷ୍ଟେକ୍ କରୁଛୁ?
अरे कहना क्या चाहते हो?
देखा आपने लापरवाही का नतीजा है।
ଆଉ ଏ ସୁକୁ ସୋନା, ସୁକୁ ସୋନା ଭାଇ, ଟିକେ ସୁଧୁରି ଯା ରେ ଭାଇ, ସୁଧୁରି ଯା। ତୋ ନାଁ ବି ଯେମିତି, ତୋ କାମ ବି ସେମିତି।
ସୁକୁ ସୁନାର ନାଁ ଯେନ୍ତା କାମ ଗଲେ ହେନ୍ତା ବୋଲୁଛୁ। ଆରେ ବାବୁ, ପହଲା ସୁକୁ ସୁନା ସୁକୁ ସୁନା ନାଇଁ ବଲ, ରୁକୁ ସୁନା ବଲ। ବେଲେ ର କେ ସ ବୋଲସୁ କେ, ରଜା କେ ସଜା ବୋଲସୁ, ରଜ କେ ସଜ ବୋଲସୁ କେ ବେଡ଼ା।
ଯେ ଥରେ ଏଇଭଳିଆ ଆମର ଜଗନ୍ନାଥଙ୍କ ଉପରେ କହିଥିଲେ ମନିକି ସେତେବେଳେ ବିଜେଡି ବାବୁ ପାର୍ଟି ପାୱାର ଥିଲା, ବଞ୍ଚି ଯାଇଥିଲେ। ସେ ଏଥର ବଡ଼ ଭୁଲ କରିଦେଇଛନ୍ତି।
ହଁ, ଇଟା ବିଜେଡି ସରକାର ଥିଲା, ଇହାଦେ ବିଜେପି ସରକାର ହେଲାନ ବୋଲଛି, ବିଜେପି ପରେ ଏଇଟା ଫାଶୀ ଅର୍ଡର ଦେଲାନ ହ୍ୟୁମାନ ସାଗର ଆର୍ ରୁକୁ ସୁନାକି। ଉମେନ ସାଗର, ଉମେନ ସାଗର, ଉମେନ ସାଗର।
ହୁମନ ସାଗର, ହୁମନ ସାଗର, ହୁମନ ସାଗର, ହୁମନ ସାଗର।
ହ୍ୟୁମାନ ସାଗର, ହ୍ୟୁମାନ ସାଗର, ହ୍ୟୁମାନ ସାଗର। ତୋତେ ପଢାମି ଆଜି ଟ୍ୟୁସନ। ଇଏ ବାବା, ଏତାର ବିଜେପି ବାଲେ ତ କଡା ଏତାର ବିରୋଧ କରବାର କଥା। କାଁ କରି ବେଲେ ରାଷ୍ଟ୍ରପତି ଶାସନ ଲଗାବାର ମୁଡା ରହୁଛି। ହରେ 24 ବରଷ ପରେ ବିଜେଡି କେ ହରେଇକିରି ବିଜେପି ସରକାର କରିଛି।
ଯୋଉଦିନ ରାଷ୍ଟ୍ରପତି ଶାସନ ଓଡ଼ିଶାକୁ ଆସିବ ନା,
5 ବରଷ ସେମାନେ ଶାସନ କରିବେ, ତୁଇ ଫେର ରାଷ୍ଟ୍ରପତି ଶାସନ ଲଗା ବୋଲଛୁ।
ଆରେ କୁକୁର।
ଏ ବିଜେପି ବାଲେ ବିରୋଧ କର, ତୁମର ପଦ ପଦବୀ ଛଡାବାର ଲାଗି ଚାହୁଁଛି।
ବଡ ଭାଇ।
ମା, ମୋ ବୋଉକୁ କହିଦବ, ତା ସାବତ ପୁଅ ତାକୁ ମୁଣ୍ଡିଆ ମାରି ସବୁଦିନ ପାଇଁ ଘର ଛାଡି ଚାଲିଗଲା।
ଗୋପଦଣ୍ଡ ହେଇଗଲା।
ଯୋଉଦିନ ରାଷ୍ଟ୍ରପତି ଶାସନ ଓଡ଼ିଶାକୁ ଆସିବ ନା,
ବାକି କେ ବିରୋଧ ନା କରୁ ନା କରୁ, ବିଜେପି ବାଲେ ତ କଡା ବିରୋଧ କରବାର କଥା।
ଯୋଉଦିନ ରାଷ୍ଟ୍ରପତି ଶାସନ ଓଡ଼ିଶାକୁ ଆସିବ ନା, ଫାଷ୍ଟ ଗୁଳି ମୁଁ ତତେ ମାରିଦେବି। ହେଲା, ଫାଷ୍ଟ ଗୁଳି ମୁଁ ତତେ ମାରିଦେବି। ହେଲା, ଫାଷ୍ଟ ଗୁଳି ମୁଁ ତତେ ମାରିଦେବି। ହେଲା।
ଇଏ ବାବା, ରାଷ୍ଟ୍ରପତି ଶାସନ ଲାଗିଗଲା ପରେ ତାର ମାନେ ଗୁଲି ମାରିଦେବା। ଆରେ ବାବୁ, ସିଭିଲିଆନ ଉପରେ ଗୁଲି ଚଲାବାର ଅଧିକାର କିଏ ଦେଲା? ଏନ୍ତା କି ଆତଙ୍କବାଦୀ ମାନଙ୍କର ଉପରେ ବି ଯେତେବେଲେ ସରେଣ୍ଡର କରାଯାଏସି, ପହଲା ସରେଣ୍ଡର କର ବୋଲି କୁହାଯାଏସି। ତାକର ଯେତେବେଲେ କ୍ରିମିନାଲ ଟେ ବି ପୁଲିସ ପହଲା ଛାତି କେ କିମ୍ବା ମୁଡକେ ଗୁଲି ନା ମାରେ, ଗୋଡକେ ଗୁଲି ମାରସି, ସେ କେମିତି ଦୌଡ଼ି ନା ପାରବା ବୋଲି, ତାର ନ କଥା ସବୁ ବାହାର କରବାର ଲାଗି। ଆର୍ ତୋର ଏଡ଼େ ତାର ମାନେ ଜବାନର ରୁବାବ, କିଏ ତୋତେ ପାୱାର ଦେଲା ଯେ ତୁଇ ତାର ମାନେ ସିଧା ଗୁଲି ମାରିଦେମି ବୋଲଛୁ ରାଷ୍ଟ୍ରପତି ଶାସନ ଲାଗଲେ?
ମୋରି ଭଳିଆ ଫୌଜି ହାବୁଡ଼ରେ ପଡ଼ିଲ ତମ ଗଳା କାଟିଦମୁ। ମୋରି ଭଳିଆ ଫୌଜି ହାବୁଡ଼ରେ ପଡ଼ିଲ ତମ ଗଳା କାଟିଦମୁ। ମୋରି ଭଳିଆ ଫୌଜି ହାବୁଡ଼ରେ ପଡ଼ିଲ ତମ ଗଳା କାଟିଦମୁ।
ଏ ବାବା, ଫେର ଗଲା କାଟମି ବୋଲାନ। ଏଟା କାଣା ଝୁରି କି ଚିଙ୍ଗରି କାଁ ବୋ କଙ୍କରା? ପହଲା ବିଚାର କର, ତୁଇ ଗୁଲି ମାରବୁ କି ଗଲା କାଟବୁ। ତୋତେ 10 ମିନିଟ ସମୟ ଦିଆ ହଉଛେ, ତାପରେ ତୁଇ ବିଚାର ତ କରି ନୁହେଁ ପାରୁ।
ଫାଷ୍ଟ ଗୁଳି ମୁଁ ତତେ ମାରିଦେବି। ହାବୁଡ଼ରେ ପଡ଼ିଲ ତମ ଗଳା କାଟିଦମୁ।
ଘା ବୋଲଛୁ ଗଲା କାଟମି, ଘା ବୋଲଛୁ ବନ୍ଧୁକ ମାରମି, କାଣା ହଉଛୁ ରେ? ରୁକୁ ସୁନାର ହ୍ୟୁମାନ ସାଗର ନ ଫେର ସେ ପାର୍ଟି ବାଲ ନେଇ ଗଲାନ।
ଏ ପାଟି ଫାଟି ମାର ଗୁଲି ୟାର।
ଦେଖ ରେ ପାର୍ଟି ବାଲେ, କିଏ କିଏ ଯେ ତମକୁ ଫେର ଗୁଲି ମାରମି ବୋଲାନ। ବେଲେ ବନେ ସାର୍ପ ସୁଟରଟେ ହେଇଥିବା ଯାହା ଜଣା ଯାଉଛି। ଇଏ ବା, ମତେ ଡର ଲାଗଲାନ। ପେପର ବି ଆଉଟ ହେଇଥିଲା ବୋ, ଲୋକେ କହୁଥିଲେ ବି, ଚର୍ଚ୍ଚା ହଉଥିଲା, ପେପର ବି ଆଉଟ ହଉଥିଲା। ଇହାଦେ ଜଷ୍ଟ ଏଟା ମୁଇଁ ପଢୁଥିଲି, ପେପର ଆଉଟ ହେଇଛି।
ଏନ୍ତା ଏନ୍ତା କରି ଆଡ଼କିଟା ଖା, ହେଥିର୍ ଲାଗି କର କର ରେ ବେଟି, ଏକ ବେଟି କର।
ସେ ଯେନ୍ ବର୍ଡର ନ ଯେନ୍ ବିଏସଏଫ ଯବାନ ଅଛେ, ମେଛା ଧରୁ ଯେନ୍, ସେ ପରେ 5ଟା ଆତଙ୍କବାଦୀ ମାରିଛି।
ଦାଁତକେ ଏନ୍ତା କରିଛେ ଆର୍ ପିଲାମାନକେ ଏନ୍ତା ଏନ୍ତା କରୁଛେ।
ହଁ, ବେଲେ ବନେ ସାର୍ପ ସୁଟରଟେ ହେଇଥିବୁ। ଇବା ଟିଭି ନ ବୋଲେ ଇହାଦେ 24 ଘଣ୍ଟା ଦେଖଉଥିଲା ବୋ ନ୍ୟୁଜ କଭରେଜ। ଯେ 5ଟା ଆତଙ୍କବାଦୀ କେ ମାରିଛି ଉପରେ। ଭକୁଆ। ଏ ଚାଲ ରେ ଚାଲ, ଯୁଦ୍ଧ ଲଢି ଯିମା, ଆତଙ୍କବାଦୀ ମାନେ ଆଇଲେ ନ ବେଲେ ପରେ ତୋତେ ପାନିଆ ଝାଡା, ତୋତେ ତରଲ ଆର୍ ଆମସା ଝାଡା ହଉଛେ ବୋଲି ଲେଟ୍ରିନ କେ ଲୁକି ଯାଏସୁ। ଆର୍ ତୁଇ ଫେର ଯୁଦ୍ଧ କରି ଯାଉଛୁ। 5ଟା ଆତଙ୍କବାଦୀ ମାଲକୁ ପରେ ମାରୁଛି। ବହୁତ ସମ୍ମାନ ଅଛେ, କିନ୍ତୁ ତୋର ବାଗେର ଜବାନ ଯେ କି ପ୍ରତି କଥାରେ ମୁଡ ଖେଲଉଥିସି, ପଲିଟିକ୍ସ ଯାହା ଚର୍ଚ୍ଚା କରିନେବୁ, ବିଜେଡି କେ ଯାହା ହୁଡି ନେବୁ, ବିଜେପି କେ ଯାହା ହୁଡି ନେବୁ, ଇ ସବୁ କଥା ବନ୍ଦ କର।
मालूम है तेरे बाप को मत सिखा, चल।
ଇ ସବୁ କେନ୍ସି ଜବାନ ନାଇଁ କରନ୍। ଆର୍ ତୁମର ଷ୍ଟ୍ରିକ୍ଟଲି ଅଛେ, ଧାରା 307 ରୁ ଆଇପିସି ସିଆରପିସି ଥିଲା, ଏହା ତ ବଦଲି ଗଲାନ, ବିଧାନ ଆଚାର ସଂହିତା ସେଟା ନିୟମ ବଦଲିଛେ। ଆଇପିସି ଆର୍ ସିଆରପିସି ରେ ଯେନ୍ଟା 304, 307 ଧାରାରେ ତୋର ନାଁରେ ମୁକଦ୍ଦମା ହେଇପାରବା।
Are you comedy me?
ସିଧା ଏଇଟା ସୋସିଆଲ ମିଡିଆରେ ଥ୍ରେଟନିଂ ହେ। କେତେବେଳେ ଯେ ବୋଲଛୁ ଗଲା କାଟିନି, କେତେବେଳେ ବୋଲଛୁ ବନ୍ଧୁକ ମାରିଦେମି। ସଭ୍ୟ ସମାଜରେ ଏଇ ସବୁ କଥା ଆକ୍ସେପ୍ଟେବୁଲ ହେ କେଁ?
कितने तेजस्वी लोग हैं हमारे पास, कितने शानदार विचार रखते हैं।
ତୁଇ ଗୋଟେ ଯବାନ ଆଉ ଯଦି ତୋର ସାହସ ଅଛେ, ଆତଙ୍କବାଦୀ ମାନଙ୍କର ସାଙ୍ଗେ ଲଢ, ଆମର ଶତ୍ରୁ ମାନଙ୍କର ସାଙ୍ଗେ ଲଢ, ଯେନ୍ ମାନେ ଆମର ଏଗେନଷ୍ଟରେ ଅଛନ୍। କିନ୍ତୁ ଆମର ଲୋକକୁ ତୁଇ ଆମକୁ ଥ୍ରେଟନିଂ ଦଉଛୁ, ଡରଉଛୁ, ସେଇ ବର୍ଦ୍ଦିର ମିସୟୁଜ କରୁଛୁ। ଦୟାକରି ଯିଏ ବି ଭିଡିଓ ବନାସି, ଏଇଟା ଗୋଟେ ବିଏସଏଫ ର ମୁଇଁ ରୁଲ ଦେଖୁଥିଲି, ଯିଏ ବି ଭିଡିଓ ବନାବା କିମ୍ବା ପବ୍ଲିକ ଲାଇଫରେ କିଛି ସୋସିଆଲ ମିଡିଆରେ ଛାଡବା, ୱିଥ୍ ପରମିଶନ ନେବାର ଲାଗି ପଡସି ହାୟର ଅଥରିଟି ମାନଙ୍କରନୁ। ତୁଇ ନେଇଛୁ କାଁ ଏଇ ସବୁ କରବାର ଲାଗି?
नहीं।
ଆର୍ ସରକାର ଦୃଢ କାର୍ଯ୍ୟାନୁଷ୍ଠାନ ନଉନ୍ ଏନ୍ତା ଲୋକର ଉପରେ। ଇମାନେ ସମାଜରେ ଭୁଲ ବାର୍ତ୍ତା ଦଉଛନ୍, ଖରାପ ମେସେଜ ଦଉଛନ୍। ଆଚ୍ଛା ବାବୁ ଯବାନ, ହେ ପପୁ ପମପମ, କୁନା ତ୍ରିପାଠୀ, ଇ ତାକର ମାନଙ୍କରଟା କେନ୍ତା ତୋର ନିକେ ନାଇଁ ପହଞ୍ଚିଲା? ଲୁବୁନ ଟୁବୁଲର ଯମୁନା ଯିବାକୁ ମତେ ହୋଇଛି ମନା, ସେଟାକେ କେନ୍ତା କଲୁଷିତ କରାଯାଇଛେ? ଇ ସବୁ ଜିନିଷ ମାନେ ତୋର ନିକେ କେନ୍ତା ନାଇଁ ପହଞ୍ଚିବାର? ଆର୍ ମୁଇଁ ରିକ୍ୱେଷ୍ଟ କରୁଛେ, ତୋତେ ଚ୍ୟାଲେଞ୍ଜ କରୁଛେ, ତୁଇ ହେତାକର ମାନଙ୍କର ଉପରେ ବି ଭିଡିଓ ବନା। ତୋର ସାହସ ନାଇନ, ଦମ ନାଇନ, ତୁଇ ଖାଲି କୋଶଲର ଲୁକୁ, ପଶ୍ଚିମ ଓଡ଼ିଶାର ଲୁକୁ, ସମ୍ବଲପୁରିଆ ଲୁକୁ ଖାଲି କହିପାରବୁ। ଠିକ ଅଛି, ମୁଇଁ ତୋର ଭିଡିଓ ବି ଆର୍ ଭିଡିଓ ମାନେ ଦେଖିଛେ, ହିନ୍ଦୁ ମାନଙ୍କର ଉପରେ ତୁଇ କହେସୁ, ସେଟା ଭଲ ହେ, ବହୁତ ବଢିଆ କଥା ମାନେ କହେସୁ, ଏପ୍ରିସିଏଟ କରୁଛେ। କିନ୍ତୁ ଏ ଭିଡିଓରେ ବିନା ତଦନ୍ତରେ, ବିନା ପରୀକ୍ଷା ନିରୀକ୍ଷାରେ ହରବରେଇ କରି ଯେନ୍ ହିସାବରେ ତୁଇ ଭିଡିଓ ବନେଇଛୁ, ପୁରା ଭୁଲ ହେ। ପଶ୍ଚିମ ଓଡ଼ିଶାର ଲୋକେ କେହି ତୋତେ ଭଲ ନାଇଁ ବଲବାର।
ସୁଟିଂ କରିବୁ ଯା। ୟାର, ଇଟାଟା ଦେଖ। ହେ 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 କରୁଛି।
ମତେ ଖରାପ ଲାଗୁଛେ, ଗୁଟେ ଯବାନକେ ମୁଇଁ କହୁଛେ, ତ ଯବାନକେ ମୁଇଁ ନାଇଁ କହବାର, ତୋର କଥାବାର୍ତ୍ତା କହୁଛେ। ତୁଇ ବର୍ଦ୍ଦି ପିନ୍ଧି ନେଇଛୁ, ସେଥିର୍ଲାଗି ସମ୍ମାନ ଆମର ଅଛି, ଯବାନ ମାନଙ୍କର ଉପରେ ବହୁତ ସମ୍ମାନ ଅଛି। ମତେ ଭିଡିଓ ବନାଲା ବେଲେ ବହୁତ ଖରାପ ଲାଗୁଛେ, ସେଥିର୍ଲାଗି ମୋର ପାଖେ ସବୁବେଲେ ମୁଇଁ ତିରଙ୍ଗା ଝଣ୍ଡା,
ବନ୍ଦେ ମାତରମ୍।
ଜୟ ହିନ୍ଦ ସବୁବେଲେ ଆମେ ରଖସୁଁ, ହିନ୍ଦୁସ୍ତାନକେ ଭଲ ପାଏସୁଁ, ବନ୍ଦେ ମାତରମ୍ କରସୁଁ, ଜାତୀୟ ଗାନ ଗାଏସୁଁ। ଯେତେବେଲେ ଆମର ଜାତୀୟ ସଙ୍ଗୀତ ବାଜସି, ଆମେ ଠିଆ ହେସୁଁ, ବହୁତ ସମ୍ମାନ ଅଛି। ଆର୍ମି ଯବାନ ମାନଙ୍କର ସେଲ୍ୟୁଟ କରସୁଁ, ଯବାନ ମାନଙ୍କର ଉପରେ ଗୀତ ବି ବନେଇଛୁ ଆମେ। ଆମେ ପୁଲୱାମା ଘଟଣା ବିରୋଧ ବି କରସୁଁ, ଗଲୱାନ ଘଟଣାକେ ଆମେ ବିରୋଧ ବି କରସୁଁ, କିନ୍ତୁ ଏନ୍ତା ଯବାନ ମାନଙ୍କର ନୁ ଦୂରେଇ ରହୁନ୍। ତମେ ମାନେ ଇନ୍ସପିରେସନ କେଭେ ନାଇଁ ହେଇପାର। ତମେ ମାନେ ଠିକ କାମ କର, ଯେନ୍ଥିର୍ ଲାଗି ଯାଇଛ, ଚାକିରି କରୁଛ, ସରକାରର ରୁଟି ଖାଉଛ, ସରକାରର ଦରମା ନଉଛ, ଦେଶର ସୁରକ୍ଷା ଲାଗି ଦେଶର ସୁରକ୍ଷା କର। ଇଣ୍ଟରନାଲ ଆଫେୟାର କେ ନାଇଁ ଢୁକ। ଯଦି କରବାର ଅଛି, ଚାକିରି ଛାଡ଼ିକରି ଆସ, ଇନ ରାଜନୀତି କର। ଏତ୍କି ରହୁଛେ, ଜୁହାର। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ଜଣାବେ। ଆର୍ ଇଟା ହେଟ୍ ନୁହେଁ, ସେ ଜଷ୍ଟ ଗୋଟେ ନର୍ମାଲ ରିପ୍ଲେ ଭିଡିଓ, ଜଷ୍ଟ ଫନି ୱେରେ ଏଣ୍ଟରଟେନମେଣ୍ଟ ଲାଗି ନଉନ୍, ସେ ବି ପବ୍ଲିସିଟି ଲାଗି କରୁଛନ୍। ଯବାନ ଭାଇଟା ମୁଇଁ ଜାନି ପାରୁଛେଁ, ନାହେଲେ ସୋଚ କେ ପଲେଇ ଆଉଛନ୍, ଭିଡିଓ ଅନ୍ କରି କରି ସେନ ବର୍ଡର ଦେଖଉଛନ୍। କାଣା ଏ ସବୁ ଜରୁରତ କିଛି ନାଇଁନ। ଏତ୍କି ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକ ମାନଙ୍କର ଜୟ ହଉ। ଆର୍ ଆପଣ ମାନେ କମେଣ୍ଟ କରୁନ୍ କେନ୍ ଟପିକ ରେ ରୋଷ୍ଟିଂ ଭିଡିଓ ଦେଖିବେ, ମେଟେରିଆଲ ମାନେ ବି ପଠଉନ୍, ସେ ଆଧାରେ ରୋଷ୍ଟ କର୍ମା। ସଲଖେଇ କରି ହୁଡ଼ା କୁଦା କାହାକେ ନା, ହେଟ୍ ନା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ। ଏତିକି ରହୁଛେ, ଜୁହାର।